ଖୁବ୍ ଶୀଘ୍ର ଏଲପିଜି ସିଲିଣ୍ଡରରେ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ଯୋଜନା ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 1ରୁ ଦେଶର କେତେକ ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଏହା ଆରମ୍ଭ ହୋଇସାରିଥିବା ବେଳେ ମେ 15 ତାରିଖରୁ ଆରମ୍ଭ ହେବାକୁ ଥିବା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 78ଟି ଜିଲ୍ଲାକୁ ସାମିଲ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର 4ଟି ଜିଲ୍ଲା ରହିଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ତଥା ଡିବିଟି ଯୋଜନା ଅଧୀନରେ ଗ୍ୟାସ୍ ଉପଭୋକ୍ତାଙ୍କୁ ଗ୍ୟାସ୍ର ସବସିଡି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ନିଷ୍ପତ୍ତି ମୁତାବକ ସରକାର ଉପଭୋକ୍ତାଙ୍କୁ ବର୍ଷକୁ 9ଟି ସିଲିଣ୍ଡର 435 ଟଙ୍କା ସବସିଡି ମୂଲ୍ୟରେ ଦେଉଛନ୍ତି। ଏହି ଆଧାରରେ ଉପଭୋକ୍ତାଙ୍କ ଆକାଉଣ୍ଟରେ ବାର୍ଷିକ 4000 ଟଙ୍କା ଜମା କରାଯିବ। ଏହା ବାଦ ଏଲପିଜି ସିଲିଣ୍ଡର କିଣିଲେ ଉପଭୋକ୍ତାଙ୍କୁ ବଜାର ମୂଲ୍ୟରେ 901 ଟଙ୍କା ଦେବାକୁ ପଡ଼ିବ। ସେପଟେ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 4ଟି ଜିଲ୍ଲା କଟକ, ପୁରୀ, ବଲାଙ୍ଗୀର ଓ ସୋନପୁରକୁ ସାମିଲ କରାଯାଇଛି।
Out in 43 districts. We have now decided to roll it out in 78 more districts. That will make it 121 districts, or roughly 20% of the whole country. There will be further rollouts, and I'm confident that by the end of the financial year, that is 2013-14, the rollout will be complete or nearly complete.
ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏକ ହାଇ ପାୱାର ରିଭ୍ୟୁ ମିଟିଂ ହେଉଥିଲା ଡିବିଟି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସମ୍ପର୍କରେ। ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟ ଯେଉଁଗୁଡ଼ିକ ୟୁଆଇଡିର ଅନ୍ତର୍ଭୁକ୍ତ ନଥିଲା, ସେମାନେ ଓଡ଼ିଶାରେ ବିଶେଷ କରି 4ଟି ଜିଲ୍ଲାକୁ ଏବେ ନିଆଯାଇଛି, ଜୁଲାଇ ସୁଦ୍ଧା ଆରମ୍ଭ ହେବ। 26ଟି ଯୋଜନା ଯେଉଁଗୁଡ଼ିକ ଡାଇରେକ୍ଟଲି କ୍ୟାସ୍ ଟ୍ରାନ୍ସଫର କରାଯିବ ଏବଂ ତାର ବେନିଫିଟ୍ ମଧ୍ୟ ସାଧାରଣ ଲୋକ ପାଇବେ।
ତ ମେ 15 ତାରିଖରୁ ରାଜ୍ୟର 4ଟି ଜିଲ୍ଲା କଟକ, ପୁରୀ, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ଯେଉଁମାନେ ରଖୁଛନ୍ତି ଏବଂ ସେମାନଙ୍କୁ ସବସିଡି ଦରରେ ସିଲିଣ୍ଡର ଦିଆଯାଉଛି, ସବସିଡି ବାବଦକୁ ବା ରିହାତି ବାବଦକୁ ଯେଉଁ ସରକାର ଯେଉଁ ଅର୍ଥ ଖର୍ଚ୍ଚ କରୁଥିଲେ ସେଟା ସିଧାସଳଖ ଟଙ୍କା ଆକାରରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ଏ ବ୍ୟବସ୍ଥା ଜାନୁଆରୀ 1 ତାରିଖରୁ ଦେଶର 43ଟି ଜିଲ୍ଲାରେ ଆରମ୍ଭ ହୋଇସାରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 78ଟି ଜିଲ୍ଲାକୁ ଦେଶର ସାମିଲ କରାଯାଉଛି। ଏଭଳି ଭାବରେ ମୋଟ 121ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଯେଉଁ 78ଟି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଉଛି, ଓଡ଼ିଶାର 4ଟି ଜିଲ୍ଲା ରହିଛି କଟକ, ପୁରୀ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା। ଏ ଯୋଜନା ଆରମ୍ଭ ହେବ ଓଡ଼ିଶାରେ, ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ରୂପେ ନୂଆ ଅନୁଭୂତି। ତ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଦ୍ୱିବିଧା ମଧ୍ୟ ରହିଛି ଯେ ବାସ୍ତବରେ ଏ ଟଙ୍କା କିଭଳି ଭାବରେ ମିଳିବ, କେତେ ଟଙ୍କା ମିଳିବ ଏବଂ ଏହାର ଫାଇଦା କ'ଣ ସେମାନଙ୍କୁ ମିଳିବ, ଟଙ୍କା ମିଳିବାକୁ ହେଲେ କ'ଣ କରିବାକୁ ପଡ଼ିବ ବ୍ୟାଙ୍କ ଆକାଉଣ୍ଟକୁ, କାରଣ ଟ୍ରାନ୍ସଫର ହେବାର ଅଛି, ସେଥିପାଇଁ କ'ଣ କରିବାକୁ ପଡ଼ିବ ଏବଂ ଯଦି ଟଙ୍କା ଟ୍ରାନ୍ସଫର ନହେଲା ସେ ଯେଉଁ ଅସୁବିଧା ହେବ ସେଥିପାଇଁ କ'ଣ କରିବାକୁ ପଡ଼ିବ। ଏମିତି ଅନେକ ପ୍ରଶ୍ନ, ଅନେକ ସନ୍ଦେହ ରହିଛି ସାଧାରଣ ଲୋକଙ୍କ ମନରେ, ଉପଭୋକ୍ତାଙ୍କ ମନରେ, ଯେଉଁମାନେ ଦୈନନ୍ଦିନ ଜୀବନରେ ରୋଷେଇ ଏଲପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି ରୋଷେଇ ପାଇଁ। ଏହାକୁ ନେଇ ଆଜି ଆମେ କନକ ଫୋକସରେ ଆଲୋଚନା କରିବା ଏବଂ ଏଥିସହିତ ଆପଣମାନଙ୍କ ମନରେ ଯାହା ଏହାକୁ ନେଇ ଯାହା ମତାମତ ରହିଛି, ଆପଣମାନଙ୍କ ମଧ୍ୟରେ ଯାହା ପ୍ରଶ୍ନ ରହିଛି ଆମକୁ ମଧ୍ୟ ଆପଣ ପଚାରି ପାରିବେ। ସେଥିପାଇଁ ଆମର ଫୋନ୍ ନମ୍ବର ହେଉଛି 06742549274। ପୁଣି ଥରେ କରି ରଖୁଛି ନମ୍ବରଟି, ଆମ ନମ୍ବର ହେଉଛି 06742549274। ଆପଣଙ୍କର ଯାହା କିଛି ପ୍ରଶ୍ନ ଅଛି ଏ ଯୋଜନାକୁ ନେଇ ଏବଂ ଯାହା ସନ୍ଦେହ ରହିଛି ଆପଣ ପଚାରି ପାରିବେ। ଆମ ସହିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବରିଷ୍ଠ ଅର୍ଥନୀତି ସମୀକ୍ଷକ ଦିଲୀପ ବିଷୋୟୀ। ଦିଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ଦର୍ଶକମାନଙ୍କର ଅବଗତି ନିମନ୍ତେ ମୁଁ ଚାହିଁବି ଆପଣଙ୍କଠାରୁ ଆଗ୍ରହ କରିବି ଯେ ଏଇ ଯୋଜନାଟି କ'ଣ, କାରଣ ଓଡ଼ିଶାରେ ନୂଆ କରି ଆରମ୍ଭ ହେବା ପାଇଁ ଯାଉଛି। ଏ ଯୋଜନାର ସୁବିଧା ଲୋକମାନେ କିଭଳି ପାଇପାରିବେ ସେ ସମ୍ପର୍କରେ ଆପଣ ଟିକେ ବିସ୍ତୃତ ଭାବରେ କହିବେ।
ଦେଖନ୍ତୁ, କେନ୍ଦ୍ର ସରକାର ଗୋଟେ ନୂତନ ଯୋଜନା ପ୍ରସ୍ତୁତ କରିକିରି ବର୍ତ୍ତମାନ ଯେଉଁ ସବସିଡି କାଇଣ୍ଡ ଆକାରରେ ମିଳୁଥିଲା ଲୋକମାନଙ୍କୁ, ତାକୁ ପରିବର୍ତ୍ତନ କରିକିରି ସରକାର ବର୍ତ୍ତମାନ କ୍ୟାସ୍ ଆକାରରେ ସେ ସବସିଡି ଗୁଡ଼ିକୁ ଦେବାକୁ ଚାହୁଁଛନ୍ତି। ଲୋକଙ୍କୁ ଯେଉଁ ରିହାତି ଦେବାକୁ ଚାହୁଁଛନ୍ତି ସେ କ୍ୟାସ୍ ମାଧ୍ୟମରେ ଦେବାକୁ ଚାହୁଁଛନ୍ତି। ଏଥିରେ ସାଧାରଣ ଲୋକଙ୍କର କିଛି ଅସୁବିଧା ହେବନି, ବରଂ ସେମାନେ ଏଥିରେ ଉପକୃତ ହେବେ। ପ୍ରଥମ କଥା ହେଲା ଯେ ଅଧିକାଂଶ ସମୟରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଜିନିଷ ଅନ୍ୟମାନେ ଉପଭୋଗ କରୁଥିଲେ ଏବଂ ସେଥିରେ ବହୁତ ବ୍ୟତିକ୍ରମ ଦେଖାଯାଉଥିଲା। ବର୍ତ୍ତମାନ ସିଧାସଳଖ ଯଦି ସେମାନଙ୍କ ପାଖକୁ ଟଙ୍କା ଆସିବ, ସେମାନେ ସେଇ ଟଙ୍କା ବ୍ୟବହାର କରିକିରି ଯେତିକି ତାଙ୍କର ସିଲିଣ୍ଡର ଦରକାର ସେତିକି ସିଲିଣ୍ଡର
ଆଉ ଟଙ୍କା ହେରଫେର ହେବ ନାହିଁ, ସିଧାସଳଖ ଲୋକମାନଙ୍କ ପାଖରେ ଟଙ୍କା ପହଞ୍ଚିବ। ମୁଁ ଆସିବି ଆପଣଙ୍କ ପାଖକୁ ଦିଲୀପ ବାବୁ। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ, ଗୌତମ ଦାସ ବାରିପଦାରୁ ଅଛନ୍ତି। ଗୌତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କର ଏ ଯୋଜନା ସମ୍ପର୍କର ମତାମତ କ'ଣ ଏବଂ ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ସନ୍ଦେହ ଅଛି, ଆପଣ ପଚାରି ପାରିବେ।
ହଁ ସାର୍, ନମସ୍କାର। ସର୍ବପ୍ରଥମେ ଏଇ ଯୋଉ କାର୍ଯ୍ୟକ୍ରମ ଆମର ଏଇ ଯୋଉ ଆମର ଓଡ଼ିଶାର ଯୋଉ ଚାରୋଟି ଜିଲ୍ଲାରେ ହଉଛି, ଏଟା ଅତି ଖୁସିର ଖବର। କିନ୍ତୁ ଆମର ଯୋଉ କେବିକେ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରଥମ କାହିଁକି ଦିଆଗଲାନି? ଆମର ଯୋଉ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଟିକେ ସେ ବିଷୟରେ ଟିକେ ପଚାରିଲେ ସୁନ୍ଦର ହବ।
କେବିକେ ଜିଲ୍ଲା କଥା ଆପଣ କହୁଛନ୍ତି, ଚାରିଟି ଜିଲ୍ଲା, ସେଥିମଧ୍ୟରୁ ଦୁଇଟି ରହିଛି କେବିକେ ଜିଲ୍ଲା, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା, ଯୋଉଠି ଆରମ୍ଭ ହୋଇଛି। କାରଣ ଏଟା ଯେହେତୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି, ଧୀରେ ଧୀରେ ସବୁ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଉଛି। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଏଇ ବର୍ଷ ଶେଷ ସୁଦ୍ଧା ପାଖାପାଖି ଦେଶର ସବୁ ଜିଲ୍ଲା ଏବଂ ଆମ ରାଜ୍ୟର 30ଟି ଜିଲ୍ଲାକୁ ଏହି ଯୋଜନା ଭିତରେ ଅନ୍ତର୍ଭୁକ୍ତ କରିଦିଆଯିବ। ତେଣୁ ଅନ୍ୟ ଯୋଉ ଜିଲ୍ଲାରେ ରହିଛନ୍ତି, ଆପଣ ଯେମିତି ରହିଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ, ତେଣୁ ଏ ନେଇ ବ୍ୟସ୍ତ ହେବାର କିଛି ନାହିଁ। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯିବ।
ସାର୍, ତଥାପି ତାଙ୍କର ଯୋଉ କ୍ରାଇଟେରିଆ ରହିଛି, କୋଉ ଗୁଡ଼ିକ ତାଙ୍କର ମାନେ ରହିଛି ଯାହାକୁ ଦେଖିକି ଏସବୁ ଦିଆଯିବ? ଆମର ଯୋଉ 30ଟି ଜିଲ୍ଲା ରହିଲା, 30ଟି ଯାକ ଜିଲ୍ଲା ତ ଏଥିରେ ଆମର ମାନେ ପାଇବେନି, ସୁବିଧା ପାଇବେନି। ତେଣୁ କେମିତି କଣ ତାର କ୍ରାଇଟେରିଆ ରହିଛି, କୋଉ ବେସିସରେ ଏଗୁଡାକ ସବୁ?
ଠିକ ଅଛି, ଆମ ସହିତ ଅଛନ୍ତି ବିଶେଷଜ୍ଞ ଦିଲୀପ ବାବୁ ଅଛନ୍ତି, ଅର୍ଥନୀତି ସମୀକ୍ଷକ। ଦିଲୀପ ବାବୁ, ଯୋଉ ପ୍ରଶ୍ନ ସେ କହିଛନ୍ତି।
ଦେଖନ୍ତୁ, ଫେଜ୍ ୱାଇଜ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ବ୍ୟବସ୍ଥାକୁ ଲାଗୁ କରୁଛନ୍ତି ଏବଂ ବର୍ତ୍ତମାନ ଯୋଉ ଓଡ଼ିଶାରେ ଚାରୋଟି ଜିଲ୍ଲାକୁ ନେଇଛନ୍ତି, ଆପଣ ଦେଖିବେ ଚାରୋଟି ଜିଲ୍ଲା ଯୋଉ ବଛାଯାଇଛି, ସେଥିରେ ଦୁଇଟା ଆଡଭାନ୍ସ ଜିଲ୍ଲା ଅଛି, ପୁରୀ ଏବଂ କଟକ, ଏବଂ ଦୁଇଟା ବ୍ୟାକୱାର୍ଡ ଜିଲ୍ଲା ଅଛି, ସୋନପୁର ଏବଂ ବଲାଙ୍ଗୀର। ଯୋଉ କେବିକେ କଥା କହୁଥିଲେ ଆପଣ, ବଲାଙ୍ଗୀର ଆଉ ସୋନପୁର କେବିକେ ଭିତରେ ଆସୁଛନ୍ତି, ତ ସେମାନେ ଅଛନ୍ତି। ଏଠି ଗୋଟାଏ ଯାହା ପ୍ରୋବ୍ଲେମ ରହିଛି, ଆଡଭାନ୍ସ ଜିଲ୍ଲା ଗୁଡାକରେ କ'ଣ ପ୍ରୋବ୍ଲେମ ଅଛି ଏବଂ ବ୍ୟାକୱାର୍ଡ ଜିଲ୍ଲାରେ କ'ଣ ପ୍ରୋବ୍ଲେମ ହବ, ତାକୁ ସେମାନେ ପ୍ରଥମେ ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ଜିଲ୍ଲାକୁ ଏଟାକୁ ସ୍ପ୍ରେଡ୍ କରିବେ।